ପିଏମ୍ ଆବାସ ଯୋଜନାକୁ ନେଇକି ଆସିଛି ବଡ଼ ଅପଡେଟ୍। ଆଗକୁ ଆବାସ ଯୋଜନାରେ ଘର ମିଳିବା ପାଇଁ ଯାଉଛି ଆଉ ଘର ସେଇମାନଙ୍କୁ ମିଳିବ, ସର୍ଭେ ଦ୍ୱାରା ଯେଉଁମାନଙ୍କୁ ଯୋଗ୍ୟ ବିବେଚିତ କରାଯିବ, ସେଇମାନେ ହିଁ ଘର ପାଇବେ। ଅଲରେଡ଼ି ବହୁତ ଦିନରୁ ଶୁଣିବା ପାଇଁ ବି ମିଳୁଛି କି ଘର ମିଳିବ ମିଳିବ ଏବଂ ବହୁତ ଦିନରୁ ମଧ୍ୟ ଆସିସାରିଛି କି ସର୍ଭେ ହେବ ବୋଲି। ମାତ୍ର ଏଥର ଯେଉଁ ସର୍ଭେ ହେବ, ସରକାରୀ ଅଧିକାରୀମାନଙ୍କ ଦ୍ୱାରା ନୁହଁ। ସରକାରୀ ଅଧିକାରୀମାନେ ତ ସର୍ଭେ କରିବେ କରିବେ, ତା ସହିତ ସେଲ୍ଫ ସର୍ଭେ, ନିଜକୁ ନିଜେ ବି ଆପଣମାନେ ସର୍ଭେ କରିବେ। ତା ପାଇଁ ମୋବାଇଲ ଆପ୍ଲିକେସନ୍ ମଧ୍ୟ ପୂର୍ବରୁ ଆସିସାରିଛି ଆଉ ଏବେ ସର୍ଭେ ଆରମ୍ଭ ମଧ୍ୟ ହେଇଯାଇଛି। ଆପଣଙ୍କ ଅଞ୍ଚଳରେ ଯଦି ସର୍ଭେ ଆରମ୍ଭ ହେଇଯାଇଥିବ, ତାହେଲେ ଆପଣମାନେ ବି ନିଜେ ନିଜେ ସର୍ଭେ କରିପାରିବେ। ଆଉ ଯିଏ କରିବ ସିଏ ପାଇବ। ଜାଣନ୍ତୁ, ଯଦି ପ୍ରକୃତରେ ଆପଣମାନେ ସର୍ଭେ ଦ୍ୱାରା ଯୋଗ୍ୟ ବିବେଚିତ ହୁଅନ୍ତି, ଆଗକୁ ଆବାସ ଯୋଜନାରେ ଘର ଖଣ୍ଡେ ପାଇପାରିବେ। ଚାଲନ୍ତୁ, କେମିତି କ'ଣ ସର୍ଭେ କରିବେ ପୁରା ଡିଟେଲ୍ସ ଭିଡ଼ିଓରେ ଆଗକୁ ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ଯେମିତି ପହଞ୍ଚି ପାରିବ ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼େଇ ପାରିବେ ସହାୟକ ହେବ।
ପାଇଁ ଗୁଗୁଲରେ ଆସିକି RH Odisha ଯେମିତି ଲେଖିଛି ସର୍ଚ୍ଚ କରନ୍ତୁ। ପ୍ରଥମେ ଯେଉଁ ରୁରାଲ ହାଉସିଂ ଓଡ଼ିଶା, ତାରି ଉପରେ କ୍ଲିକ୍ କରନ୍ତୁ। ତେବେ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏ ହେଉଛି ଅଫିସିଆଲ ୱେବସାଇଟ୍। ତଳକୁ ସ୍କ୍ରଲ୍ କରିବେ, ଏଠି ଦେଖନ୍ତୁ ଯେଉଁ ଅଛି PMAYG ନୂତନ ସର୍ଭେ, ଗୋଟେ ନ୍ୟୁ ରଙ୍ଗ ଏଠି ଦେଖାଉଛି, ତାରି ଉପରେ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ନୂତନ ହିତାଧିକାରୀ ଚୟନ ନିମନ୍ତେ ସର୍ଭେ କରାଯିବ ଫାଷ୍ଟ। ତାପରେ ଯେଉଁମାନେ ହିତାଧିକାରୀ ବାହାରିବେ, ସେଇମାନଙ୍କୁ ଘର ଯୋଗାଇ ଦିଆଯିବ। ସର୍ଭେ ପ୍ରଣାଳୀ ସମ୍ବନ୍ଧରେ ଜାଣିବା ପାଇଁ ତାଙ୍କର ଏଠି ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି। ଆଉ ସେଲ୍ଫ ସର୍ଭେ କରିବା ପାଇଁ ଅଫିସିଆଲି ଦେଖନ୍ତୁ ଦୁଇଟି ଆପ୍ଲିକେସନକୁ ଲଞ୍ଚ କରାଯାଇଛି। ଏଇ ଦୁଇଟି ଆପ୍ଲିକେସନ ମାଧ୍ୟମରେ ପ୍ରଥମେ ତ ଆପ୍ଲିକେସନ ରହିଛି, ସେଠି ସବୁ ଫର୍ମ ହେରିକା ଆସିବ। ସେଇ ଫର୍ମକୁ ଆପଣଙ୍କୁ ଭରିକି ସବମିଟ୍ କଲେ ଯାଇକି ସେଲ୍ଫ ସର୍ଭେ କମ୍ପ୍ଲିଟ୍ ହେବ। ଆଉ ଆପଣଙ୍କୁ ଏଠି ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ ପଡ଼ିବ, ଫେସ୍ ଦେଖେଇକି eKYC complete କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଏ ଦୁଇଟି ଆପ୍କୁ ତ ଆମେ ଡାଉନଲୋଡ୍ କରିବା। ତା ତଳକୁ ଦେଖନ୍ତୁ କ'ଣ ଅଛି, ସର୍ଭେ ସମ୍ପର୍କରେ ସୂଚନା ଏଠି ରହିଛି। ସର୍ଭେ କେମିତି କ'ଣ କରାଯିବ, ଏଇ ସର୍ଭେ ପ୍ରଣାଳୀ ସାଇଟ୍ରେ ଯେଉଁ ଡାଉନଲୋଡର ଅପସନ୍ ରହିଛି, ଆକୁ ଫାଷ୍ଟ ତ ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କରିସାରିବା ପରେ ଦେଖିବେ କେମିତି କ'ଣ ସର୍ଭେ କରିବେ, ପୁରା ମାନୁଆଲଟି ତାର ରହିଛି, ତାକୁ ଫାଷ୍ଟ ଦେଖିବେ, ତାପରେ ଯାଇକି ସର୍ଭେ ଆଡ଼କୁ ଯିବେ। ଏଇଠି ଦେଖନ୍ତୁ ଯେଉଁ ଦେଇଛି ଦୁଇଟି ଆପ୍ଲିକେସନ୍, ଏଇଠି ଡାଉନଲୋଡ୍ କଲେ ତାର ଏରର କ'ଣ ପାଇଁ ଦେଖାଉଛି, ଠିକ୍ ସେ ବୋଧହୁଏ ଅପଲୋଡ଼ ହେଇନି କି ତାର କ'ଣ ହେଇଥାଇପାରେ। ଦେଖନ୍ତୁ, ଏଇଭଳିଆ ପ୍ରୋବ୍ଲେମ୍ ଦେଖାଉଛି। କିଛି ଅସୁବିଧା ନାହିଁ, ଆମେ PM ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଏବେ ଯିବା। ନେକ୍ସଟ ଦେଖନ୍ତୁ, ଗୁଗୁଲରେ ଆସିକି pmayg.nic.in ଲେଖିବେ। ପ୍ରଥମେ ଯେଉଁ ୱେବସାଇଟ୍ ଆସିବ, ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଏଇ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍। ଏଇଠି ଦେଖନ୍ତୁ, ଗୋଟେ ନ୍ୟୁ ଭଳି ପପଅପ୍ ଶୋ କରୁଛି ସର୍ଭେ ପାଇଁ, ତାରି ଉପରେ କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ, ସେଠି ଯେଉଁ ଦୁଇଟି ଆପ୍ଲିକେସନ୍ ଥିଲା, ତାର ଲିଙ୍କ୍ ଏଇଠି ମଧ୍ୟ ରହିଛି। ସେଠି ଏରର ଦେଖାଉଥିଲା, ଏଠି ଏରର ଦେଖେଇବନି। ତେବେ ଫାଷ୍ଟ ତ ଏଇ ଯେଉଁ ଲିଙ୍କ୍ ଲେଖା ହେଇଛି, ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଫାଷ୍ଟ ଆପ୍ଲିକେସନଟିକୁ ମୁଁ ଡାଉନଲୋଡ଼ କରିଦେଉଛି। ଦେନ୍ ତା ତଳକୁ ଯେଉଁ ଅଛି ଦେଖନ୍ତୁ, ଏଇଟା ଅଲରେଡ଼ି ଉପରୁ ଡାଉନଲୋଡ଼ ହେଉଛି। ଆଉ ଗୋଟେ ଦେଖନ୍ତୁ, ଫେସ୍ ଅଥେଣ୍ଟିକେସନ୍ ପାଇଁ ଯେଉଁ ରହିଛି, ଡାଇରେକ୍ଟ ପ୍ଲେ ଷ୍ଟୋରରେ ଏଇଟା ଓପନ୍ ହେବ, ତାକୁ ମଧ୍ୟ ଡାଉନଲୋଡ଼ କରିଦେବେ। ପ୍ରଥମ ଯେଉଁ ଆପ୍ଲିକେସନଟି ଡାଉନଲୋଡ଼ ହେଉଛି, ଯେହେତୁ ପ୍ରଥମ ଆପ୍ଲିକେସନଟି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ, ତେଣୁ ତାକୁ ଡାଉନଲୋଡ଼ କରିସାରିବା ପରେ ଇନଷ୍ଟଲ୍ କରିବେ। ମାତ୍ର ସେକେଣ୍ଡ ଯେଉଁ ଆପ୍ଲିକେସନଟି, ଯେଉଁ ଫେସ୍ ଅଥେଣ୍ଟିକେସନ୍ ପାଇଁ ଆମେ ଯେଉଁ ଡାଉନଲୋଡ଼ କରିଥିଲେ, ଯେହେତୁ ସେଟା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହିଛି, ଅଟୋମେଟିକ୍ ଡାଉନଲୋଡ଼ କଲେ ମାନେ ସେ ଇନଷ୍ଟଲ୍ ହେଇଯିବ। ତେବେ ଫାଷ୍ଟ ମୁଁ ଇନଷ୍ଟଲ୍ କରିନେଉଛି। ନେକ୍ସଟ ଦେଖନ୍ତୁ, ଆର ଯେଉଁ ଫେସ୍ ଅଥେଣ୍ଟିକେସନ୍ ପାଇଁ ଆପ୍ଲିକେସନଟି ଡାଉନଲୋଡ଼ କଲେ, ତାହା ବ୍ୟାକଗ୍ରାଉଣ୍ଡରେ ରନିଂ ହେବ, ସେଥିରେ କିଛି ବି ନାହିଁ। ଆବାସ ପ୍ଲସ୍ ଯେଉଁ ଆପ୍ଲିକେସନଟି, ତାକୁ ଏମିତି ଓପନ୍ କରିବେ। ଲାଙ୍ଗୁଏଜ୍ କହିବ, ଲାଙ୍ଗୁଏଜ୍ ଚୁଜ୍ କରିବେ, ଇଂଲିଶ ହିଁ ଆମେ ରଖିବା। ଦେନ୍ ପରମିସନ୍ ଯାହା ବି ମାଗିବ, ସବୁକୁ ଏଲାଉ କରିଦେବେ। ଯାହା ବି ପରମିସନ୍ ମାଗିବ, ସବୁ ଏଲାଉ କରିଦେବେ। ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଅଛି, ଆସିଷ୍ଟେଡ୍ ସର୍ଭେ ଆଉ ଗୋଟେ ଅଛି ସେଲ୍ଫ ସର୍ଭେ। ଯେହେତୁ ଆମେ ସେଲ୍ଫ ସର୍ଭେ କରିବା, ସେଲ୍ଫ ସର୍ଭେକୁ ଚୁଜ୍ କରିବା। ପ୍ରଥମ ଯେଉଁ ଅପସନ୍ଟି ରହିଛି ଆଧାର ନମ୍ବର, ଦେନ୍ ଅଥେଣ୍ଟିକେଟ୍ କରିବେ। ଦେଖନ୍ତୁ, ଆଧାର ନମ୍ବର ଏଠି କାହାର ଦେବେ? ମଝିରେ ଖବର ଆସିଥିଲା କି ମହିଳାମାନଙ୍କୁ ଯେମିତି ତାଙ୍କ ନାଁରେ ଉଜ୍ଜ୍ୱଳ ଯୋଜନାରେ ଆପ୍ଲାଏ କରାଯାଉଛି, ସେମିତି ଆବାସ ଯୋଜନାରେ ବି ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ, ତାଙ୍କରି ନାଁ ଅନୁସାରେ ହିଁ ଆବାସ ଯୋଜନାରେ ଘର ଆସିବ। ତେଣୁ ଯଦି ଆପଣଙ୍କ ଘରେ ପାଇବାର ଅଛନ୍ତି, ତାହେଲେ ମହିଳାଙ୍କ ନାମ ଦେବେ। ପୂର୍ବରୁ କହିବେ ଆପଣ ଯେ ପୁରୁଷଙ୍କ ନାଁରେ ଆସିଥିଲା ବା ହଜବେଣ୍ଡ ନାମରେ ଆସିଥିଲା, ଏବେ ମହିଳା ନାଁରେ ଆପ୍ଲାଏ କରିବା, ସେମିତି ହେବନି। ଯେଉଁମାନେ ପାଇନାହାନ୍ତି, ଦେନ୍ ମହିଳାଙ୍କ ନାଁରେ ଆପ୍ଲାଏ କରିବେ ଯଦି ବେଷ୍ଟ ହେବ। ମାତ୍ର ଏବେ ସୁଦ୍ଧା ସେମିତି କିଛି ନାହିଁ କି ମହିଳାଙ୍କ ନାଁରେ ହିଁ ଆପ୍ଲାଏ କଲେ ହେବ, ଅନ୍ୟମାନଙ୍କ ନାଁରେ ଆପ୍ଲାଏ କଲେ ହେବନି। ତେବେ ଯିଏ ବି ଏପର୍ଯ୍ୟନ୍ତ ପାଇନି ଆଉ ପାଇବା ପାଇଁ ଯଦି ପ୍ରକୃତରେ ଯୋଗ୍ୟ, ତାଙ୍କର ଆଧାର ନମ୍ବର ଏଠି ଦେଇକି ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଫେସ୍ ଅଥେଣ୍ଟିକେସନ୍ ଯେଉଁ କହିଥିଲି, ତାହା ହିଁ କରିବା ପାଇଁ ପଡ଼ିବ। ଫେସ୍ ଅଥେଣ୍ଟିକେସନ୍ ପାଇଁ ଏଠି ଆପଣଙ୍କୁ ଲେଖିଦେଇଛି, କିଛି ଆଡ଼ଭାଇସ୍ ଦେଇଛି। ପ୍ରଥମରେ ଆପଣଙ୍କର ଫେସ୍ କ୍ଲିୟର ଆସୁଥିବା ଦରକାର, ଫେସ୍କୁ ଲାଇଟ୍ ଭଲ ଭାବରେ ଦେଖାଉଥିବା ଦରକାର, ଆଖିରେ କୌଣସି ଗଗଲେସ୍ ହେରିକା ପିନ୍ଧିବେ ନାହିଁ। ତା ସହିତ ଆଖିକୁ ଏଇଭଳି ଥରେ ଦୁଇଥର ବ୍ଲିଙ୍କ କରିବେ, ଯାହାଦ୍ୱାରା କି ଫେସ୍ ଅଥେଣ୍ଟିକେସନ୍ ଯେଉଁଟା ହେବ, ତାଟା ସକ୍ସେସଫୁଲି ହେବ। ତେବେ ଏଇଠି ଟିକ୍ ମାର୍କ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଭଳି eKYC successful ହେଇଯିବ। ଆପଣଙ୍କର ନାମ, ଆଧାରରେ ଯାହା ବି ନମ୍ବର ଥିବ, ଯାହା ବି ଆପଣଙ୍କର ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ସବୁକିଛି ଶୋ କରିବ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଆପଣଙ୍କୁ କ୍ରିଏଟ୍ ପିନ୍ ସେଟ୍ କରିବା ପାଇଁ ପଡ଼ିବ। ଏଇ ପିନ୍ ଯେଉଁଟା ବି ଦେବେ, ତାକୁ ମନେ ରଖିବେ। ଉପରେ ଯାହା ଦେବେ, ତଳେ ସେଇଆ ଦେବେ। ଦେନ୍ କ୍ରିଏଟ୍ ପିନ୍ ଉପରେ କ୍ଲିକ୍ କରନ୍ତୁ। ପୁଣି ଆଉ ଥରେ ଆପଣଙ୍କୁ ଏଠି ପିନ୍ ମାଗିବ। ଦେନ୍ ଆପଣଙ୍କର ଲୋକେସନ୍ ମାଗିବ। ଲୋକେସନ୍ ଆପଣଙ୍କ ହିସାବରେ ଆପଣ ଚୁଜ୍ କରି କରିକା ଯିବେ।
Location, district, then block, then panchayat ଆପଣଙ୍କୁ ମାଗିବ, ପଞ୍ଚାୟତ ବି ଦେବେ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏତିକି କଲାବେଳକୁ ଦେଖାଉଛି କ'ଣ, "Survey not allowed in your state or district." ଏବେ ସୁଦ୍ଧା ଆମର ଡିଷ୍ଟ୍ରିକ୍ଟ ଅର୍ ଷ୍ଟେଟ୍ରେ ଯେହେତୁ ଏଲାଉ କରାଯାଇନି ଗଭର୍ଣ୍ଣମେଣ୍ଟ ଦ୍ୱାରା, ତେଣୁ ଏ ପର୍ଯ୍ୟନ୍ତ ଆରମ୍ଭ ହେଇନି। ଏତିକି ଯାଇ ଆପଣ ଆସିକି ପିନ୍ ସେଟ୍ କରିକି ରଖିଥିବେ। ଅଲରେଡ଼ି ବହୁତ ଗୁଡ଼ିଏ ଜାଗାରେ ଦେଖାଉଛି ଏମିତି ସେଲ୍ଫ ସର୍ଭେ ହେଲା ଭଳିଆ। ତେଣୁ ଆପ୍ଲିକେସନଟିକୁ ଡାଉନଲୋଡ଼ କରିକି ରଖିଥାନ୍ତୁ। ଯେତେବେଳେ ସବୁଆଡ଼େ ଷ୍ଟାର୍ଟ ହେଇଯିବ, ଆ ପରେ କେମିତି କ'ଣ କରିବେ, ତା ବି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ସେଇ RH Odisha official ୱେବସାଇଟ୍କୁ ଆସିକି ତଳକୁ ଯେଉଁ ମୁଁ ଆପଣମାନଙ୍କୁ କହିଥିଲି, ଏଇ ମାନୁଆଲଟିକୁ ଡାଉନଲୋଡ଼ କରିବେ। ସର୍ଭେ ପ୍ରଣାଳୀ ଡାଉନଲୋଡ଼ ଅଛି। ସେଇ ଡାଉନଲୋଡ଼ ଉପରେ କ୍ଲିକ୍ କଲେ ଯେଉଁ ଆସିଯିବ, ତାକୁ ଆପଣ ଦେଖନ୍ତୁ। ଏଇଠି ଦେଖନ୍ତୁ, ପୁରା ସର୍ଭେ କେମିତି କ'ଣ ହେବ, ତାର ପୁରା ଡିଟେଲ୍ସ ଏଠି ରହିଛି। ସର୍ଭେର ପ୍ରଣାଳୀ, ଆପଣମାନେ ସେଲ୍ଫ ସର୍ଭେ ଉପରେ କ୍ଲିକ୍ କରିକି ଆଧାର ନମ୍ବର ଦେଇକି ଏଇଭଳି ଫେସ୍ ଅଥେଣ୍ଟିକେସନ୍ ଫାଷ୍ଟ କରିବେ। କରିସାରିବା ପରେ ପରେ ଆପଣଙ୍କର ସକ୍ସେସଫୁଲ୍ ଦେଖେଇବ। ଦେଖନ୍ତୁ, ଏମିତି ସକ୍ସେସଫୁଲ୍ ଦେଖେଇବ। ଦେଖି ସାରିଲା ପରେ ପରେ ଏଇଭଳି ଯେତେବେଳେ ସକ୍ସେସଫୁଲ୍ ଆସିଯିବ, ପିନ୍ ସେଟ୍ କରିବ। ଏତିକି ଯାଇ ତ ଆମେ ଆସିଛୁ। ତାପରେ କ'ଣ ହେବ ଦେଖିବା। ଦେଖନ୍ତୁ, ଡ୍ୟାସବୋର୍ଡ଼ ଆସିଯିବ ଆପଣଙ୍କୁ। ତାପରେ ଡ୍ୟାସବୋର୍ଡ଼ ଏଇଭଳି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, କ'ଣ କରିବେ ନା ସର୍ଭେ ଡିଟେଲ୍ସ ଫାଷ୍ଟ ଦେବେ, then upload saved survey data କରିବେ। ତଳକୁ ତଳକୁ ସବୁ ଡିଟେଲ୍ସ ରହିଛି। ଦେଖନ୍ତୁ, ଫାଷ୍ଟ ତ ଏଠି ବ୍ଲକ୍, ପଞ୍ଚାୟତ ଏଇଭଳି ସବୁ ଚୁଜ୍ କରି କରିକା ଯିବେ। କୌଣସି କିଛି ବି ଅସୁବିଧା ନାହିଁ। ଆପଣଙ୍କ ପରିବାରର ସମସ୍ତଙ୍କର ଏଠି ବିବରଣୀ ଦେବାକୁ ପଡ଼ିବ। ଏଠି ବହୁତ ଗୁଡ଼ାଏ ଅପସନ୍ ଦେଖାଉଛି, କିନ୍ତୁ କରି କରି ଯେତେବେଳେ ଯିବେ, ଦେନ୍ ଆଗକୁ ଗୋଟେ ପରେ ଗୋଟେ ପେଜ୍ ଆସିବ ଆଉ ଇଜିଲି ସବୁକିଛି ଆପଣମାନେ କରିପାରିବେ। ଏଇଗୁଡ଼ା କମ୍ପ୍ଲିଟ୍ କଲା ପରେ ଯାଇକି ହିଁ ଯଦି ପ୍ରକୃତରେ ଏଲିଜିବଲ୍ ଆପଣମାନେ ହୁଅନ୍ତି, ଉପରସ୍ଥ ଅଧିକାରୀ ଆସିକି ଆପଣଙ୍କୁ ଯାଞ୍ଚ କରିବେ ଫିଜିକାଲ୍ ୱେରେ କି ହଁ, ଇଏ ପ୍ରକୃତରେ ଘର ପାଇବା ପାଇଁ ହକଦାର ବା ଯୋଗ୍ୟ। ଦେନ୍ ଆପଣଙ୍କ ନାଁରେ ୱାର୍କ ଅର୍ଡ଼ର ଦିଆଯିବ ଆଉ ଘର ଖଣ୍ଡେ ଆପଣମାନେ ପାଇପାରିବେ। ଦେନ୍ ଆଗକୁ ଦେଖିବା କ'ଣ ହେଉଛି। ଯେତେବେଳେ ସମ୍ପୂର୍ଣ୍ଣ ସବୁଆଡ଼େ ଆରମ୍ଭ ହେଇଯିବ, ମୁଁ ଆପଣମାନଙ୍କୁ ଆଉ ଥରେ ବି ପୁରା ପ୍ରୋସେସ୍ ଜଣାଇଦେବି।
ତେବେ ଦେଖିଲେ, ଆବାସ ଘରଟେ ପାଇବା ପାଇଁ କେମିତି କ'ଣ ସେଲ୍ଫ ସର୍ଭେ କରିବେ। ସେଲ୍ଫ ସର୍ଭେ ସବୁଆଡ଼େ ଆରମ୍ଭ ହେଇଗଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ବାଦ ବି ଯେଉଁ ମାନୁଆଲ ଆପଣମାନଙ୍କୁ ଦେଖେଇଲି, କେଉଁ ପ୍ରୋସେସ୍ରେ ସେଲ୍ଫ ସର୍ଭେ କରିବେ, ତାକୁ ବି ଯଦି ଆପଣମାନେ ଦେଖିବେ, ଅତି ଇଜିଲି ସେଲ୍ଫ ସର୍ଭେ ବି କରିପାରିବେ। ଆଗକୁ ଯଦି କିଛି ନୂଆ ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କୁ ଜଣାଇବି। ଆମ ସହ ସବୁବେଳେ ଯୋଡ଼ି ହୋଇଥାନ୍ତୁ। ଯେକୌଣସି ଯୋଜନା, ଯେକୌଣସି ବି ଖବର ଆସୁ, ସବୁର ସଠିକ୍ ଅପଡେଟ୍ ସବୁବେଳେ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଆଗକୁ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।